ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ପଞ୍ଚାଙ୍ଗ ବିଷୟରେ। ଆଜି ଫେବୃଆରୀ ମାସ 10 ତାରିଖ, 2025 ମସିହା ସୋମବାର। ଆଜି ମକର 28 ଦିନ, ମାଘ ମାସ ଶୁକ୍ଳପକ୍ଷ। ଆଜି ତ୍ରୟୋଦଶୀ ତିଥି ସନ୍ଧ୍ୟା 6 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ। ପୁନର୍ବସୁ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ଦିନ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 19 ମିନିଟ୍ 32 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 41 ମିନିଟ୍ 40 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମିଥୁନ ରାଶିରେ ଘାତବାର। ଆଜି ରାହୁକାଳ ସମୟ ଦିବା 7 ଘଣ୍ଟା 45 ମିନିଟରୁ ଦିବା 9 ଘଣ୍ଟା 10 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭ କର୍ମ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, ଦେବତା ଗଠନ, ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ ଆଦି କରଣୀୟ। ଆଜି କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ଏମାନେ ଆଜି ମଧ୍ୟ ଦୂରଯାତ୍ରା କରନ୍ତୁ ନାହିଁ। ମିଥୁନ ରାଶିରେ ଆଜି ଘାତବାର, ସେମାନେ ମଧ୍ୟ ଦୂରଯାତ୍ରା ଆଜି କରନ୍ତୁ ନାହିଁ, କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ତ୍ରୟୋଦଶୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଦିବା 11 ଘଣ୍ଟା 56 ମିନିଟ୍ ଗତେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିରେ ଚନ୍ଦ୍ରଶୁଦ୍ଧି। ଏବଂ ଜାଣିବା ଆଜିର ଅମୃତବେଳା ବିଷୟ। ଅମୃତବେଳା ଆଜି ହେଉଛି ଆଜି ଦିନ 7 ଘଣ୍ଟା 50 ମିନିଟ୍ ମଧ୍ୟେ ଭୋରୁ ଅଛି, ତାପରେ 10ଟା 52 ମିନିଟ୍ ଗତେ ଦିନ 1 ଘଣ୍ଟା 9 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିବା ରାଶି, ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ସାମାଜିକ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ଆଜି ବୃଦ୍ଧି ହୋଇପାରେ। କୌଣସି ବ୍ୟକ୍ତିଙ୍କ ସାହାଯ୍ୟର ହାତ ଆପଣଙ୍କୁ ଆଜି ବଢ଼ାଇବେ, ଯାହାଦ୍ୱାରା କି ଆପଣ ଆଜି ସେହି କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଏବଂ ଜୀବନଟି ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଧନ ସଞ୍ଚୟ ମଧ୍ୟ ଆଜି କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ନିଜର ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି ଚାକିରି କ୍ଷେତ୍ରରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ମାନ ସମ୍ମାନ କିଛି ହାନି ହୋଇପାରେ। କଥାବାର୍ତ୍ତାର ବାକ୍ ସଂଯମତା ଠିକ୍ ରକ୍ଷା କରନ୍ତୁ, ଯାହାଫଳରେ କି ଆପଣ ଆଜି ସଫଳତା ପାଇବେ। ଆଜି ଆପଣ ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ ନିଶ୍ଚିନ୍ତ ଆପଣଙ୍କର ସଫଳ ହେବ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଆଜି। ତାପରେ ବ୍ୟବସାୟ କୌଣସି ବନ୍ଧୁ ସହଯୋଗରେ ଆପଣଙ୍କର ଆଜି କିଛି ଉନ୍ନତି ହେବ। କୌଣସି ନୂତନ ଯୋଜନାରେ ଅର୍ଥ ଅଭାବ ଯୋଗୁଁ ଆପଣ ମଧ୍ୟ ଆଜି କରଜ କିଛି କରିପାରନ୍ତି। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି କରଜ କରିବାର ମଧ୍ୟ କିଛି ସମ୍ଭାବନା ଆପଣଙ୍କର ଆଜି ଅଛି। ଏବଂ ଆଜି କିଛି ଜିନିଷ ଆପଣଙ୍କର ଭୂମି ବାହନ ଆଜି ବିକ୍ରୟ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର ଏ ଟାଇମ୍ରେ ମଧ୍ୟ ଆଜି ସୁଯୋଗ ଅଛି। ତେଣୁ ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପରିଶ୍ରମ କଲା ଦ୍ୱାରା ଆପଣଙ୍କର ନିଜର ସ୍ୱାସ୍ଥ୍ୟ ଉପରେ କିଛି ହାନି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା କିଛି ଦେଖା ଦେଇପାରେ, ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଆଉ ଗୋଟିଏ ଜିନିଷ ଆଜି ଅଛି, ମାଲି ମୋକଦ୍ଦମାରେ ପୂର୍ବରୁ ଥିବା କିଛି ସମସ୍ୟା ଯଦି ଥାଏ, ସେ କ୍ଷେତ୍ରରେ ଆଜି ଆପଣ କିଛି ଶୁଭ ଖବର ଆଜି ପାଇବେ, ଯାହାଫଳରେ କି ଆପଣଙ୍କର ଉନ୍ନତି କିଛି ହେବ। ଆପଣ ନୂତନ ବ୍ୟବସାୟରେ ଆଜି ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ କି ନୂତନ ବ୍ୟବସାୟ କିଛି ଆରମ୍ଭ କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ?
ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ପାରିବାରିକ ସହଯୋଗ ଆପଣଙ୍କୁ ଆଜି ମିଳିବ। ପରିବାର କ୍ଷେତ୍ରରେ ଧନ ଲାଭର ମଧ୍ୟ ସୁଯୋଗ ଆପଣଙ୍କର ଆଜି ଆସିବ। ନୂତନ ଦ୍ରବ୍ୟ ମଧ୍ୟ ଆଜି କିଛି କ୍ରୟ କରିପାରନ୍ତି ଆପଣ। ନିଜର ଗୃହ ପାଇଁ, ଘର ସରଞ୍ଜାମ ପାଇଁ କୌଣସି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି। ବନ୍ଧୁ ସହଯୋଗରେ ଆପଣଙ୍କର ଆଜି ବହୁତ ଉନ୍ନତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ମାନ ସମ୍ମାନ ଆଜି ପ୍ରତିଷ୍ଠିତ ଆପଣଙ୍କର କିଛି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କିଛି ଲାଭ କରିପାରନ୍ତି। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ଆଜି ପ୍ରାୟତଃ ସମାନ ରହିବ। ଆପଣ ଆଜି ଆକସ୍ମିକର ସମସ୍ୟାର କିଛି ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିପାରେ। କୌଣସି ସମସ୍ୟା ଏମିତି ହେବ, ଆପଣଙ୍କୁ ହଠାତ୍ କିଛି ଋଣ କରିବାକୁ ପଡ଼ିପାରେ କିମ୍ବା କରଜ କରିବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ତା ସମାଧାନ ହୋଇ ଠିକ୍ ବାଟରେ ଆପଣଙ୍କ କାର୍ଯ୍ୟ ହୋଇଯିବ, ସମାଧାନ ହୋଇଯିବ। କିନ୍ତୁ ପ୍ରଥମେ ଆପଣଙ୍କୁ ଆଜି ଧୈର୍ଯ୍ୟ ରଖନ୍ତୁ। ଶାରୀରିକ ସୁସ୍ଥତା ପୂର୍ବ ଅପେକ୍ଷା ଆଜି ଟିକେ କିଛି ପରିବର୍ତ୍ତନ ହେବ ସୁସ୍ଥତା ଉପରେ। କ୍ରୋଧ ସମ୍ବରଣ ଦ୍ୱାରା ଆପଣ ଆଜି ସୁଖୀ ହେବେ। ଆଜି କ୍ରୋଧକୁ ନିୟନ୍ତ୍ରଣ କରି ରଖନ୍ତୁ, ନିଶ୍ଚିନ୍ତ ଆପଣ ସଫଳତା ପାଇବେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଆଜି ପ୍ରଗତିଶୀଳ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଧୀରେ ଧୀରେ ଉନ୍ନତି ପଥରେ ଆପଣ ଆଜି ଅଗ୍ରସର ହେବେ। ଭଲ ବ୍ୟବହାର ଯୋଗୁଁ ବ୍ୟବସାୟରେ ଆପଣ ଆଜି ଅଧିକତ୍ୱ ଲାଭ କରିବେ। ଆପଣଙ୍କ କଥାବାର୍ତ୍ତା ଆଜି ଠିକ୍ଠାକ୍ ରହିବ। ତାପରେ ପାରିବାରିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ଅତ୍ୟଧିକ କିଛି ଅର୍ଥ ମଧ୍ୟ ଆପଣ ଆଜି ଆଗମନର ସୂଚନା ମଧ୍ୟ ମିଳେ। ଅର୍ଥ ଆଗମନର ସମସ୍ତ କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ। ମହିଳାମାନେ ଆନନ୍ଦିତ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚ ବିଳାସୀ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆପଣ ଆଜି ଉନ୍ନତି କରିପାରନ୍ତି। କ୍ଷମତାଶାଳୀ ଲୋକମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ଆଜି ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ପାରିବାରିକ କ୍ଷେତ୍ରରେ ଆଜି ଶାନ୍ତି ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର ଲାଭର ସୌଭାଗ୍ୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ଆଜି ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ଯୋଜନାର ଆପଣ ଆଜି କିଛି ଶୁଭ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ଲାଭ କରିବେ। ଯେଉଁ ଯୋଜନା ଆଜି ଆରମ୍ଭ କରିବେ, ଆପଣ ମଧ୍ୟ ସେଥିରେ ସଫଳତା ଲାଭ କରିବେ। ବ୍ୟବସାୟରେ ଆଜି ଆପଣଙ୍କର ଲାଭ ମଧ୍ୟ ହୋଇପାରେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଆପଣଙ୍କର ଆଜି ଇଚ୍ଛିତ ଅଭିଳାଷ କିଛି ପୂରଣ ହେବ। କୌଣସି ପୂର୍ବରୁ ଥିବା ସମସ୍ୟା ସେ ଆଜି ଦୂରୀଭୂତ ହେବ। ପୂର୍ବରୁ ଆପଣ ଯେଉଁ କରଜ ଫରଜ କରିଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ହେବ। ଏବଂ ଆଜି ଶାରୀରିକ ଟିକେ ଅସୁସ୍ଥତା ଦେଖା ଦେଇପାରେ। ଶରୀର ପ୍ରତି ଟିକେ ଧ୍ୟାନ ରଖନ୍ତୁ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ବାଧାବିଘ୍ନ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ଆଜି ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ଆପଣଙ୍କ ନାଁରେ କିଛି ବଦନାମ ମଧ୍ୟ ହୋଇପାରେ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସତର୍କ ରହିବେ। କିନ୍ତୁ ଆଜି ଆପଣଙ୍କର ମାନ ସମ୍ମାନ ହାନି ହେବାର ସମ୍ଭାବନା ଅଛି। ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ମୁଖ୍ୟ ଜିନିଷ, ଯିଏ ଯାହା କହିଲେ ମଧ୍ୟ ଆପଣଙ୍କୁ ଆଜି ସହିବାକୁ ପଡ଼ିବ। ଆପଣ ଯଦି କୌଣସି ଉତ୍ତର ଦେଉଛନ୍ତି, ଆପଣ ବାଦ ବିବାଦରେ ଫସି ଯାଇପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ଆଜି ପ୍ରାୟତଃ ସମାନ ରହିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ନୂତନ ଦ୍ରବ୍ୟ କିଛି ଆପଣ ଆଜି କ୍ରୟ କରିପାରନ୍ତି। ମାଲି ମୋକଦ୍ଦମାରେ ପୂର୍ବରୁ ଥିବା କିଛି ସମସ୍ୟାର ଆଜି ସେ କ୍ଷେତ୍ରରେ ମଧ୍ୟ କିଛି ସମାଧାନ ଆପଣଙ୍କର ଆଜି ହେଇଯିବ। ବିଦେଶ ଭ୍ରମଣର ମଧ୍ୟ ସୁଯୋଗ ଆସିବ। ମହିଳାମାନେ କ୍ଷମତାଶୀଳ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ପୁରାତନ ସମସ୍ୟା, ମାନସିକ ଚିନ୍ତା ଆଜି ଦୂର ହେବ।
ପୂର୍ବରୁ ଥିବା କିଛି ସମସ୍ୟା ଆପଣଙ୍କର ଯେଉଁଟା ମନ ଭିତରେ ନକାରାତ୍ମକର ପ୍ରଭାବ ପକାଉଥିଲା, ସେ କ୍ଷେତ୍ରରେ ଆପଣଙ୍କ ଆଜି ସକାରାତ୍ମକର ପ୍ରଭାବ ପଡ଼ିବ, କିଛି ଭଲ ହେବ। ପୂର୍ବରୁ ଥିବା ମାନସିକ ଚିନ୍ତା, ମନ ଭିତରେ ବହୁ ଚିନ୍ତା ମଧ୍ୟ ଆପଣଙ୍କ ବହୁତ କଷ୍ଟ ଦେଉଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଦୂର ହେବ। ପୂର୍ବରୁ ଥିବା ସମସ୍ୟା ଆଜି ଦୂର ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କୁ ଆଜି ମିଳିବ। ବ୍ୟବସାୟ, ଚାକିରି କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଆକସ୍ମିକ କିଛି ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ବିଭିନ୍ନ ଅସୁବିଧା ସ୍ଥିତିରେ ଆଜି ଆପଣ ପଡ଼ିଯାଇପାରନ୍ତି, ମୁକୁଳି ଯିବେ, କିନ୍ତୁ ଆଗ ଆପଣଙ୍କୁ କିଛି କଷ୍ଟ ସହିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆଜି ଆପଣ ହଇରାଣ ହୋଇପାରନ୍ତି। ବ୍ୟବସାୟରେ ହଠାତ୍ କିଛି ବାଧାବିଘ୍ନ ସୃଷ୍ଟି ହୋଇପାରେ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଟିକେ ମଧ୍ୟ ବୃଦ୍ଧି ପାଇବ। ଆଜି ଦିନରେ ଟିକେ ସତର୍କ ଆପଣ ରୁହନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି ସଫଳତାର ହେବାର ଆଶା ବହୁତ କମ୍। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ମୀନରାଶିର ବ୍ୟକ୍ତିବିଶେଷମାନେ କିଛି ମାଛଙ୍କୁ, ପାଣିରେ ଥିବା କିଛି ମାଛଙ୍କୁ, ନଦୀରେ ବୋହି ହେଉଥିବା ପାଣିରେ ମାଛ, ନଦୀ ମାଛଙ୍କୁ କିଛି ଅଟାର ଗୋଲି, ଗୁଡ଼ ଏବଂ ଅଟାର ଗୋଲି ତିଆରି କରି କିଛି ମାଛଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ସଫଳତା ଲାଭ କରିବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ।